ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ପ୍ରଥମେ କଂଗ୍ରେସ ଓ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆସନ୍ତାକାଲି ନୋମିନେସନର ଶେଷ ଦିନ ଅଛି, ତେଣୁ ବିଜେପି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥର ଉପନିର୍ବାଚନରେ କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ରୀତା ସାହୁଙ୍କୁ ପୁଣି ଥରେ ଭରସା କରିଛି। କଂଗ୍ରେସ ଆଗରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିସାରିଛି। ବିଜେପୁର ଏକଦା କଂଗ୍ରେସ ଗଡ଼ ଥିଲେ ବି ଗତ ଦୁଇଟି ନିର୍ବାଚନରେ ବହୁ ଭୋଟରେ ପଛରେ ପଡ଼ିଯାଉଛି ଦଳ। ସେଠି ବିଜେଡି ଓ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଛି। ତେଣୁ ଏଥର କଂଗ୍ରେସ ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ସାଉଁଟିବାକୁ ଯୋଜନା କରିଛି। ସେଥିପାଇଁ ପୁରୁଣା ମୁହଁକୁ ହଟାଇ ନୂଆ ମୁହଁ ଉପରେ ଭରସା ରଖିଛି ଦଳ। ବିଜେପି ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଥିଲେ ଦଳ ପକ୍ଷରୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରାଯିବା ଏକ ପ୍ରକାର ନିଶ୍ଚିତ, କାରଣ ସନତ ଗଡ଼ତିଆ ନାମାଙ୍କନ ପତ୍ର ନିଜ ନାଁରେ କିଣି ନେଇସାରିଛନ୍ତି। ଯେହେତୁ ସେ ଗତ ନିର୍ବାଚନରେ ନବୀନଙ୍କ ସହ ପ୍ରତିଦ୍ୱନ୍ଦିତା କରି 50,000ରୁ ଅଧିକ ଭୋଟ ପାଇଥିଲେ, ତେଣୁ ଏଥର ରୀତାଙ୍କୁ କଡ଼ା ଟକ୍କର ଦେଇପାରନ୍ତି। କାଲି ନୋମିନେସନ ସରିବା ପରେ ପ୍ରଚାରକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ନବୀନ ବି ନିଜେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାରକୁ ଯିବେ। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଏଥର ବିଜେପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମଙ୍ଗ ଧରିବେ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ପ୍ରଥମେ କଂଗ୍ରେସ, ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଏବେ ଅପେକ୍ଷା ରହିଛି ବିଜେପି, କାରଣ ଆସନ୍ତାକାଲି ହେଉଛି ନୋମିନେସନର ଶେଷ ଦିନ ରହିଛି। ତେଣୁ ବିଜେପି ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥର ଉପନିର୍ବାଚନରେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ରୀତା ସାହୁଙ୍କୁ ଭରସା କରିଛି। କଂଗ୍ରେସ ଆଗରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିସାରିଛି। ବିଜେପୁର ଏକଦା କଂଗ୍ରେସର ଗଡ଼ ଥିଲେ ବି ଗତ ଦୁଇଟି ନିର୍ବାଚନରେ ବହୁ ଭୋଟରେ ପଛରେ ପଡ଼ିଯାଉଛି ଦଳ। ସେଠି ବିଜେଡି ଓ ବିଜେପି ଭିତରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୋଇଛି। ତେଣୁ ଏଥର କଂଗ୍ରେସ ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ସାଉଁଟିବାକୁ ଯୋଜନା ରଖିଛି। ସେଥିପାଇଁ ପୁରୁଣା ମୁହଁକୁ ହଟାଇ ନୂଆ ମୁହଁ ଉପରେ ବର୍ତ୍ତମାନ ଦଳ ଭରସା କରିଛି। ଦେଖିବାକୁ ବାକି ରହିଲା ଯେ ନୂଆ ମୁହଁ କ'ଣ କିଛି ଚମତ୍କାର କରୁଛନ୍ତି କି। ଆଉ ଏପଟେ ଯଦି ଆମେ କହିବା, ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ ବର୍ତ୍ତମାନ ସୁଦ୍ଧା। ଅପେକ୍ଷା ରହିଛି ଯେ ବିଜେପି କାହାକୁ ପ୍ରାର୍ଥୀ କରିବ।